ପାଖରେ ମୋରାଲ ଓବ୍ଲିଗେସନ୍ସ ନାହିଁ, ତାଠୁ ମୁଁ ଆଶା ବି ଆଉ କଣ କରିପାରିବି? ଆପଣ ନିଜେ କହୁନାହାନ୍ତି, ଗୋଟେ ରାସ୍ତାରେ ଗୋଟେ କୁକୁର ଛୁଆଟେ, ବିଲେଇ ଛୁଆଟେ ଯଦି ପଳଉଥିବ, ଆପଣ ଗାଡି ସାଇଡ୍ କରିକି ଯିବେ? ନିଜ ଛୁଆଟାକୁ ଯିଏ ଦେଖିବାକୁ ଚାହୁଁନି, ଯିଏ କହୁଛି ମୁଁ ଛୁଆକୁ ଧରିଦେଲେ ଦେଖିଦେଲେ ଇମୋସନାଲ ହେଇଯିବି, ତା ପାଇଁ ମୋ ପାଖରେ ଆନ୍ସରିଂ କିଛି ନାହିଁ। ସେଇଠି କହିଥିଲେ ମୁଁ ଛୁଆକୁ ଦେଖିବାକୁ ଚାହୁଁନାହିଁ, ଛୁଆକୁ ଦେଖିଲେ ମୁଁ ଛୁଆ ପ୍ରତି ଇମୋସନ ହେଇଯିବି, ଆଉ ଛୁଆ ପ୍ରତି ଇମୋସନ ହେଇକି ମୋ ଲାଇଫରେ କିଛି ଭୁଲ ଡିସିଜନ ନେବାକୁ ଚାହେଁନି। ସେ ସେଇଠି ହିଁ ଗଲ୍ଫ କ୍ଲବରେ ମତେ ଜଣା ପଡ଼ିଲା ଯେ ସେ ଅଲରେଡି ଡିଭୋର୍ସ ଫାଇଲ ଛୁଆକୁ ହସ୍ପିଟାଲରୁ ଛାଡ଼ିକି ଯାଇକି ହିଁ ତାପରେ ସେ ଡିଭୋର୍ସ ଫାଇଲ କରିଦେଇଛନ୍ତି। ମୋ ହଜବେଣ୍ଡଙ୍କ ଘରଠୁ ହିଁ ହସ୍ପିଟାଲ ଯାଇଛି, ସିଏ ହିଁ ମତେ ନେଇକି ଆଡମିଟ୍ କରିଛନ୍ତି ହସ୍ପିଟାଲ। ମିଶିକି ବାସ୍କେଟ ସଜେଇଲୁ, ମିଶିକି ହସ୍ପିଟାଲ ଗଲୁ। ଇଭେନ୍ ଯୋଉଦିନ ସେ ସକାଳେ ମତେ ଛାଡ଼ିକି ଯାଇଛନ୍ତି, ତା ପୂର୍ବ ଦିନ ମାନେ ସେ ରାତିରେ ବି ଆମେ ଛୁଆକୁ ମିଶିକି ଝୁଲେଇଛୁ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମୁଁ ଅଛି, ମୁଁ ମୋ ନିଜକୁ ମ୍ୟାନେଜ କରିପାରିବି। ଇଭେନ୍ ଗଲ୍ଫ କ୍ଲବ ବାହାରେ ମୁଁ କହିଲି ମୁଁ ମୋ ଛୁଆକୁ ବି ନିଜେ ମ୍ୟାନେଜ କରିବି, ରେସ୍ପନ୍ସିବିଲିଟି ବର୍ଡନ ପଡ଼ିବନି ତମ ଉପରେ କେବେ ବି। ବଟ୍ ଆଟଲିଷ୍ଟ ଆସିକି ଛୁଆଟାକୁ ଦେଖିଦେଇକି ତ ଥରେ ଥରେ ଯାଉଥାଅ, ଛୁଆଟା ଜାଣୁଛି କି ମୋ ବାପା ବୋଲି। ବାହାଘର ପରେ ଚତୁର୍ଥ ଦିନ ହିଁ ମୋ ନଣନ୍ଦ ମୋ ଜିନିଷପତ୍ର ସବୁ ଫୋପାଡ଼ିଥିଲା ଟ୍ରଲି ସହିତ। ସେମାନେ ଆକ୍ଚୁଆଲିରେ ମୁଁ ଯାହା ଭାବେ ଯେ ସେମାନେ କୁହନ୍ତି ବି ଡାଇରେକ୍ଟ ମୁହଁରେ ବି ମୋ ହଜବେଣ୍ଡଙ୍କର କୁହନ୍ତି, ତୁ କାଲି ସକାଳୁ ବାହା ହେଇଗଲୁ, ତୁ ତ ତୋ ସ୍ତ୍ରୀ ସହିତ ରହିବୁ, ତୋର ତ ଗୋଟେ ଫ୍ୟାମିଲି ଲାଇଫ ହେଇଗଲା। ଛୁଆ ବି ଇନଫ୍ୟାକ୍ଟ ଯେତେବେଳେ ଥିଲା, ଜନ୍ମ ହେଇନଥିଲା, ସେତେବେଳେ କହିବେ କି ତୋର ତ ଛୁଆ ହେଇଯିବ, ତୁ ତୋ ଛୁଆକୁ କାଲି ସକାଳୁ ପଚାରିବୁ, ଆମମାନଙ୍କୁ ଆଉ ଟାଇମ ଦବୁନି, ସେମାନେ ହିଁ ତୋ ଲାଇଫରେ ପ୍ରାୟୋରିଟି ହେଇଯିବେ, ତୁ କାଲି ସକାଳୁ ସେମାନଙ୍କୁ ନେଇକି ଅଲଗାରେ ରହିବୁ, ତୁ ତୋର ମାନେ ତୋ ଲାଇଫ ଗୋଟେ ହେଇଗଲା। ଏଇ ପ୍ରକାର ପୋଜିଟିଭନେସ୍ ଥିଲା। ଆଣ୍ଡ ପୋଜିଟିଭନେସଟା ମୋ ହିସାବରେ ଏଇଟା ତ ଗୋଟେ ଫର୍ଷ୍ଟ ରିଜନ। କାହିଁକି ସେମିତି ଭାବନ୍ତି ସେମାନେ ମୁଁ ଜାଣିନି। ଇନଫ୍ୟାକ୍ଟ ସଲ୍ୟୁସନ ହିସାବରେ ମୁଁ ସବୁବେଳେ କୁହେ, ଆରେ ଯଦି ସେମିତି କିଛି ଭାବୁଛ କି କିଛି ବି ଯଦି ମାଇଣ୍ଡ ସେଟ୍ ସେମିତି ଅଛି, ମୁଁ ତ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନା, ମୁଁ ଟ୍ରାନ୍ସଫର ନେଇକି ପଳେଇବି ଦୂରକୁ, ତମେ ଆସିକି ଛୁଆକୁ ତ ଆଟଲିଷ୍ଟ ମଝିରେ ମଝିରେ ଦେଖିକି ଯାଅ। ଯୋଉ ଜିନିଷଟା ମୁଁ ଗଲ୍ଫ କ୍ଲବ ଇନଫ୍ରଣ୍ଟରେ ବି ତାଙ୍କୁ କହିଛି ବାହାରେ। ନା, ସେସବୁ କିଛି ବି ହେଇନଥିଲା, ନର୍ମାଲ କଥା ଭାଷା। ସିଏ ତାଙ୍କର ଆଲିଗେସନ୍ସ ଯାହା ଥିଲା ସିଏ ସେଇଗୁଡାକ ହିଁ କହୁଥିଲେ, ମୁଁ ଜଷ୍ଟ ଶୁଣିଥିଲି। ଗଲ୍ଫ କ୍ଲବ ବାହାରେ ତାଙ୍କର ମୋର କଥା ହେଇଥିଲୁ ଆମେ ଦି ଜଣ। ସେ ସେଇଠି କହିଥିଲେ ମୁଁ ଛୁଆକୁ ଦେଖିବାକୁ ଚାହୁଁନାହିଁ, ଛୁଆକୁ ଦେଖିଲେ ମୁଁ ଛୁଆ ପ୍ରତି ଇମୋସନ ହେଇଯିବି, ଆଉ ଛୁଆ ପ୍ରତି ଇମୋସନ ହେଇକି ମୋ ଲାଇଫରେ କିଛି ଭୁଲ ଡିସିଜନ ନେବାକୁ ଚାହେଁନି। ସେ ସେଇଠି ହିଁ ଗଲ୍ଫ କ୍ଲବରେ ମତେ ଜଣା ପଡ଼ିଲା ଯେ ସେ ଅଲରେଡି ଡିଭୋର୍ସ ଫାଇଲ ଛୁଆକୁ ହସ୍ପିଟାଲରୁ ଛାଡ଼ିକି ଯାଇକି ହିଁ ତାପରେ ସେ ଡିଭୋର୍ସ ଫାଇଲ କରିଦେଇଛନ୍ତି।
ମ୍ୟାଡାମ, ଏମିତି କାହିଁକି କରିବାର କାରଣ କଣ? ଇଏ ଆପଣଙ୍କ
କାରଣ କହିଲି ନା, କାରଣ ହେଲା ପୋଜିଟିଭନେସ୍, ଆଉ କିଛି ନାହିଁ। ଯୋଉଟା ମୋ ହଜବେଣ୍ଡଙ୍କ ମାଇଣ୍ଡରେ ଫିଟ୍ କରାଯାଇଛି, ଏଦର ସେଟା ଗୋଟେ ରିଜନ କିମ୍ବା ଆଉ କଣ ଆଙ୍ଗେଲ ଏଟାର ଥାଇପାରେ, ସେଟା ମୁଁ କହିପାରିବିନି।
ଆପଣଙ୍କୁ ଲାଗୁଛି କି ଅଲଗା କାହା ସହିତ ସମ୍ପର୍କ?
ସେଟା ମୁଁ କେମିତି କହିବି? ମୋର ମାନେ ପ୍ରୁଫ୍ ନାହିଁ, ସେ ଜିନିଷର ପ୍ରୁଫ୍ ମୋ ପାଖରେ ନାହିଁ। ଯଦି ପ୍ରୁଫ୍ ଥାନ୍ତା ନା, ମୁଁ ଡେଫିନେଟଲି କହିଥାନ୍ତି।
ଆପଣ କେବେଠୁ ଅଲଗା ହେଇକି ରହିଲେଣି ମ୍ୟାଡାମ?
ମେ 7ରେ ହସ୍ପିଟାଲ ହିଁ ତ ଛୁଆ ହେଲା, ମେ 10 ତାରିଖ ତ ହଜବେଣ୍ଡ ପଳେଇଛନ୍ତି, ତାପରେ ଆମେ ଅଲଗା ଅଲଗା। ମୁଁ ହଜବେଣ୍ଡଙ୍କ ଘରଠୁ ହିଁ ହସ୍ପିଟାଲ ଯାଇଛି, ସିଏ ହିଁ ମତେ ନେଇକି ଆଡମିଟ୍ କରିଛନ୍ତି ହସ୍ପିଟାଲ। ମିଶିକି ବାସ୍କେଟ ସଜେଇଲୁ, ମିଶିକି ହସ୍ପିଟାଲ ଗଲୁ। ଇଭେନ୍ ଯୋଉଦିନ ସେ ସକାଳେ ମତେ ଛାଡ଼ିକି ଯାଇଛନ୍ତି, ତା ପୂର୍ବ ଦିନ ମାନେ ସେ ରାତିରେ ବି ଆମେ ଛୁଆକୁ ମିଶିକି ଝୁଲେଇଛୁ, ଶୁଆଇଛୁ।
ମ୍ୟାଡାମ, ଆପଣଙ୍କ ଶାଶୁ କିଛି?
ନା, ଶାଶୁ ବି ରେସ୍ପଣ୍ଡ କରୁନାହାନ୍ତି।
କାହିଁକି? ଆପଣଙ୍କୁ ସେ ଭଲ ପାଆନ୍ତି ନା?
ପୋଜିଟିଭନେସ୍ ଷ୍ଟାର୍ଟିଂ ହିଁ ଥିଲା, ମୋ ପୁଅ ମତେ ଛାଡିକି ପଳେଇବ, ମୋ ପୁଅ ଆଉ ମତେ ପଚାରିବନି, ମୋ ପୁଅ ତ ବାହା ହେଇଗଲା, ମୋ ପୁଅ ମାନେ ଛୁଆ ଯେତେବେଳେ ହେଇଗଲା, ଛୁଆ ହେଇଗଲେ ତାକୁ ପ୍ରାୟୋରିଟି ମିଳିବ, ସେଇ ଟାଇପର ଆଉ।
ଏଇ କଣ ବାହାଘର ହେଲେ କଣ ସ୍ୱାମୀ ସ୍ତ୍ରୀ ରହିବେନି ନା କଣ ଭାବୁଛନ୍ତି?
ସେଇଟା ସେମାନଙ୍କ ମାଇଣ୍ଡ ସେଟ୍ ଥିଲା, ମୁଁ କେମିତି କହିପାରିବି? ମୁଁ ତ ନିଜ ଆଡକୁ ନିଜେ ବି କୁହେ, ମାନେ ମୁଁ ମୋ ହଜବେଣ୍ଡକୁ କହିଛି ବି ସବୁବେଳେ, ସେମାନେ ତମ ଫାର୍ଷ୍ଟ ପ୍ରାୟୋରିଟି ହୁଅନ୍ତୁ, ତମେ ମୋ ଲାଗି କେବେ କିଛି ହେଇନି, because I am self independent, ମୁଁ ଅଛି, ମୁଁ ମୋ ନିଜକୁ ମ୍ୟାନେଜ କରିପାରିବି। ଇଭେନ୍ ଗଲ୍ଫ କ୍ଲବ ବାହାରେ ମୁଁ କହିଲି ମୁଁ ମୋ ଛୁଆକୁ ବି ନିଜେ ମ୍ୟାନେଜ କରିବି, ରେସ୍ପନ୍ସିବିଲିଟି ବର୍ଡନ ପଡ଼ିବନି ତମ ଉପରେ କେବେ ବି। ବଟ୍ ଆଟଲିଷ୍ଟ ଆସିକି ଛୁଆଟାକୁ ଦେଖିଦେଇକି ତ ଥରେ ଥରେ ଯାଉଥାଅ, ଛୁଆଟା ଜାଣୁଛି କି ମୋ ବାପା ବୋଲି।
କଣ ବାପାର ପରିଚୟ ପାଇବନି ସେ?
ତା ଭାଗ୍ୟରେ ଯାହା ଥିବ, ତା ଡେଷ୍ଟିନି ଯାହା ଥିବ, ତାହା ହବ।
ଏ ପ୍ରଥମ ଦିନରୁ ତ ଛାଡିକି ପଳେଇଲେଣି।
ଯୋଉ ବାପା ପାଖରେ ମୋରାଲ ଓବ୍ଲିଗେସନ୍ସ ନାହିଁ, ତାଠୁ ମୁଁ ଆଶା ବି ଆଉ କଣ କରିପାରିବି? ଆପଣ ନିଜେ କହୁନାହାନ୍ତି, ଗୋଟେ ରାସ୍ତାରେ ଗୋଟେ କୁକୁର ଛୁଆଟେ, ବିଲେଇ ଛୁଆଟେ ଯଦି ପଳଉଥିବ, ଆପଣ ଗାଡି ସାଇଡ୍ କରିକି ଯିବେ? ନିଜ ଛୁଆଟାକୁ ଯିଏ ଦେଖିବାକୁ ଚାହୁଁନି, ଯିଏ କହୁଛି ମୁଁ ଛୁଆକୁ ଧରିଦେଲେ ଦେଖିଦେଲେ ଇମୋସନାଲ ହେଇଯିବି, ତା ପାଇଁ ମୋ ପାଖରେ ଆନ୍ସରିଂ କିଛି ନାହିଁ।
ଆପଣ କେବେ ଚାହିଁନାହାନ୍ତି ଯେ ନାଇଁ ସେ ଆସନ୍ତୁ ବାପା?
ସବୁବେଳେ ମୁଁ ମେସେଜ କଣ୍ଟିନ୍ୟୁ ପଠାଏ, ସବୁବେଳେ ପଠାଇବି, ଆଜି ଛୁଆକୁ ଭ୍ୟାକ୍ସିନ ଦେଲି, ଜ୍ୱର ହଉଛି, କାଇଣ୍ଡଲି ଆସ ଟିକେ ତାକୁ ଦେଖିଦବ। ରାତି ରାତି ମୁଁ ଛୁଆକୁ ଧରିକି ବସେ, ତାଙ୍କୁ ମ୍ୟାଟର କରେନି।
କାହିଁକି ଭାବୁଛନ୍ତି ଏମିତି ଗୋଟେ ଅଚାନକ ଗୋଟେ ପରିବର୍ତ୍ତନ ହେଲା? ଆଉ ପିଲା ଜନ୍ମଦିନ ଯୋଉ ଦିନ ହେଲା ସେଦିନ ତ ଆପଣଙ୍କ ପାଖରେ ଥିଲେ, କାହିଁକି ଏମିତି ଗୋଟେ ପରିବର୍ତ୍ତନ ହେଲା?
ମା ଭଉଣୀ କଣ୍ଟିନ୍ୟୁ ମୋ ହଜବେଣ୍ଡଙ୍କର କଲ୍ ହିଷ୍ଟ୍ରି ଚେକ୍ କରାଯାଉ, 7 ତାରିଖରୁ 9 ତାରିଖ ଭିତରେ, 10 ତାରିଖ ଭିତରେ ସେ କାହା କାହା ସହିତ କଥା ହେଇଛନ୍ତି କଣ୍ଟିନ୍ୟୁ କଲ୍ରେ। ମୋ ନଣନ୍ଦ ସହିତ ସେ କଣ୍ଟିନ୍ୟୁ ରାତିରେ କଥା ହେଇଛନ୍ତି, ତାପରେ ସେ ପଳେଇଛନ୍ତି ସକାଳୁ।
ସିଏ ହିଁ କାରଣ ହେଉଛି।
ହଁ, ଆପଣ ଚେକ୍ କରୁନାହାନ୍ତି, କଲ୍ ହିଷ୍ଟ୍ରି ଚେକ୍ କଲେ ଜଣା ପଡିବ।
ବର୍ତ୍ତମାନ ଥାନାରେ ଏଫଆଇଆର ଦେଲା ପରେ ଆପଣଙ୍କୁ ଲାଗୁଛି ନ୍ୟାୟିକ ବ୍ୟବସ୍ଥା ଆପଣଙ୍କୁ ନ୍ୟାୟ ମିଳିବ?
ଦେଖନ୍ତୁ, ସିଏ ହେଲେ ଜଣେ ଓଏସ୍ ଅଫିସର, ତାଙ୍କ ଭାଇ ବି ଜଣେ ଓପିଏସ୍ ଅଛନ୍ତି। ମୁଁ ଜାଣିନି ମାନେ ପ୍ରେସର ମୋ ଉପରେ କଣ ଆସିବ। ଯୋଉ ହଜବେଣ୍ଡ ମତେ ଆଉ ଛୁଆକୁ ଛାଡ଼ିକି ପଳଉଛନ୍ତି, ତା ଯାହାର କି କେୟାର ହିଁ ନାହିଁ, ମୋ ଲାଇଫ ପ୍ରତି ବି ଥ୍ରେଟ୍ ଅଛି। ମୁଁ କହିପାରିବି ଆଜିକା ଡେଟ୍ରେ କଣ ହବ ମୁଁ ଜାଣିନି।
ଥ୍ରେଟନିଂ ଆସୁଛି କି ଏଫଆଇଆର ଦେଲା ପରେ?
ନାଇଁ, ଆସିନି, କିନ୍ତୁ ହେଇପାରେ, ଆଗକୁ ନିଶ୍ଚିତ ହବ, ମୁଁ ଜାଣିଛି।
ଆପଣ ଏଫଆଇଆର କପି ଆଣିଲେ?
ହଁ, ଆଣିସାରିଛି, ଆଜି ଆଣିକି ଆସିଲି।
ସନ୍ତୁଷ୍ଟ ଅଛନ୍ତି ଯାହା ଘଟଣା କିଛି ସବୁ?
ନା, ଛୁଆକୁ ଆବାଣ୍ଡମେଣ୍ଟ ଯୋଉ କରିକି ଯାଇଛନ୍ତି, ତାର ରିଟର୍ନଟା ମୁଁ ଲେଖିଥିଲି ଡିଟେଲ, ବଟ୍ ସେଇଟାର ସେକ୍ସନଟା ଲାଗୁ ହେଇନି। ସେ ସେକ୍ସନଟା ଲାଗୁ ହେବା ଦରକାର।